ଜୟହିନ୍ଦ। ଆମ ଦେଶର ସାମରିକ ଶକ୍ତିକୁ ଆହୁରି ସୁଦୃଢ କରିବା ପାଇଁ ପ୍ରାୟ ସବୁବେଳେ ପ୍ରୟାସ ଜାରି ରହିଛି। ଭାରତୀୟ ସେନାରେ ସାମିଲ କରାଯାଉଛି ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର। ସେହି ଅସ୍ତ୍ରଶସ୍ତ୍ର ମାନଙ୍କ ମଧ୍ୟରେ ରହିଛି ମିଜାଇଲ, ଗନ୍, ଆଣ୍ଟି ଟ୍ୟାଙ୍କ ଗ୍ଲାଇଡେଡ୍ ମିଜାଇଲ, ସବମରାଇନ, ଯୁଦ୍ଧ ବିମାନ, ହେଲିକପ୍ଟର ଓ ଆହୁରି ଅନେକ ଯୁଦ୍ଧାସ୍ତ୍ର। ତେବେ ସେହି ଯୁଦ୍ଧାସ୍ତ୍ର ମାନଙ୍କ ମଧ୍ୟରେ ରହିଛି ଲଙ୍ଗ ରେଞ୍ଜ ଗ୍ଲାଇଡେଡ୍ ବମ୍, ଯାହାର ନାଁ ହେଉଛି ଗୈାରବ ବମ୍। ତେବେ କେତେ ଶକ୍ତିଶାଳୀ ଏହି ଗୈାରବ ବମ୍, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଆଉ ଆପଣମାନେ ଦେଖୁଛନ୍ତି ଏଲଓସି। ଆମ ଭାରତୀୟ ସେନାର ଶକ୍ତି ଆହୁରି ବୃଦ୍ଧି ପାଇଛି ଗୈାରବ ବମ୍ ସାମିଲ ହେବା ପରେ। ଆକାଶ ଛାତିରେ ବହୁ ଦୂର ଯାଏ ଯାଇ ଶତ୍ରୁକୁ ନଷ୍ଟ କରିବାରେ ସମର୍ଥ ଏହି ଗୌରବ ଲଙ୍ଗ ରେଞ୍ଜ ଗ୍ଲାଇଡେଡ୍ ବମ୍। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବମ୍କୁ ବିଶ୍ୱର ଚତୁର୍ଥ ଧନୀ ବ୍ୟକ୍ତି ଗୌତମ ଅଦାନୀଙ୍କ କମ୍ପାନୀ ଅଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ତିଆରି କରିଛି। ଏହି ଲଙ୍ଗ ରେଞ୍ଜ ଗ୍ଲାଇଡେଡ୍ ଗୌରବ ବମ୍ର ଡିଜାଇନ ଡିଆରଡିଓ କରିଛି। ଭାରତୀୟ ବାୟୁସେନାକୁ ଏମିତି ଗୋଟିଏ ସ୍ମାର୍ଟ ବମ୍ ଦରକାର ଥିଲା, ଯିଏ ନିଜେ ନେଭିଗେଟ୍ କରିବା ସହ ନିଜକୁ ଗ୍ଲାଇଡ୍ କରି ଶତ୍ରୁର ଟାର୍ଗେଟକୁ ନଷ୍ଟ କରିପାରୁଥିବ। ଆଉ ଏଇଭଳି ବମ୍କୁ ନିର୍ମାଣ କରିବାରେ ସାହାଯ୍ୟ କରିଥିଲା ଭାରତୀୟ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ। ଡିଆରଡିଓର ବୈଜ୍ଞାନିକମାନେ ଦୁଇ ପ୍ରକାରର ବମ୍ ତିଆରି କରିଛନ୍ତି। ଡିଜାଇନ କରିବା ପରେ ଏହି ବମ୍କୁ ତିଆରି କରିବାରେ ରେସ୍ପନ୍ସିବିଲିଟି ମଧ୍ୟ ନେଇଥିଲା ଅଦାନୀ ଗ୍ରୁପ୍ ଅଫ୍ କମ୍ପାନୀର ଅଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍। ଆଉ ତାପରେ ଭାରତୀୟ ବାୟୁସେନାରେ ସାମିଲ କରାଗଲା। ପ୍ରଥମଟି ୱିଙ୍ଗ ଓ ଲଙ୍ଗ ରେଞ୍ଜ ଗ୍ଲାଇଡେଡ୍ ଗୌରବ ବମ୍ ଓ ଦ୍ୱିତୀୟଟି ହେଉଛି ବିନା ୱିଙ୍ଗ ବାଲା ଗୌତମ ବମ୍। ଏହାର ଉପଯୋଗ ସାଧାରଣତଃ ଆଣ୍ଟି ଏୟାରକ୍ରାଫ୍ଟ ଡିଫେନ୍ସରେ ରେଞ୍ଜର ବାହାରେ ଥିବା ଟାର୍ଗେଟକୁ ଧ୍ୱଂସ କରିବାରେ ବ୍ୟବହାର କରାଯିବ। ଏହାଦ୍ୱାରା ଫାଇଟର ଜେଟ୍ର ସର୍ଭାଇଭ୍ କରିବା ଏବଂ ଡ୍ୟାମେଜର ଆଶଙ୍କା ବହୁତ କମ୍ ରହିଛି। ତେବେ ଆସନ୍ତୁ ଜାଣିବା ଏହି ୱିଙ୍ଗ ଓ ଲଙ୍ଗ ରେଞ୍ଜ ଗ୍ଲାଇଡେଡ୍ ଗୌରବ ବମ୍ର ବିଶେଷତ୍ୱ ସମ୍ପର୍କରେ। ଏହା ଆକାଶ ମାର୍ଗରେ ରହି ବହୁ ଦୂର ଯାଏ ଯାଇ ଶତ୍ରୁକୁ ନଷ୍ଟ କରିବାରେ ସକ୍ଷମ। ଏହାର ଓଜନ 1000 କିଲୋଗ୍ରାମ ହୋଇଥିବା ବେଳେ ଏହାର ଲମ୍ବା 4 ମିଟର ରହିଛି ଏବଂ ଏହାର ବ୍ୟାସ 62 ସେଣ୍ଟିମିଟର ରହିଛି। ଏଥିରେ CL-20 ଅର୍ଥାତ୍ ଫ୍ରେଗମେଣ୍ଟେସନ ଏବଂ କ୍ଲଷ୍ଟର ମ୍ୟୁନିସନ ଲଗାଯାଇଛି। ଏହା ନିଜ ଟାର୍ଗେଟର କଣ୍ଟାକ୍ଟରେ ଆସିବା କ୍ଷଣି ତାର ପ୍ରକ୍ସିମିଟିକୁ ଫ୍ୟୁଜ୍ କରିଦିଏ ଓ ବ୍ଲାଷ୍ଟ ହୋଇଯାଏ। ଏହି ଲଙ୍ଗ ରେଞ୍ଜ ଗ୍ଲାଇଡେଡ୍ ଗୌରବ ବମ୍ର ରେଞ୍ଜ 100 କିଲୋମିଟର ରହିଥିବା ବେଳେ ଏହା ଆକାଶରେ ଅଧିକତମ 10 କିଲୋମିଟର ଉଚ୍ଚ ଯାଏ ଉଡ଼ିପାରେ। ଏଥିରେ ଇନର୍ସିଆଲ ନେଭିଗେସନ ସିଷ୍ଟମ ଲଗାଯାଇଛି, ଯାହା ଜିପିଏସ୍ ଏବଂ ନେଭିଗେସନ ସ୍ୟାଟେଲାଇଟ୍ ଗାଇଡେନ୍ସ ସିଷ୍ଟମର ସାହାଯ୍ୟରେ ଟାର୍ଗେଟରେ ପହଞ୍ଚିପାରେ। ଏହି ଲଙ୍ଗ ରେଞ୍ଜ ଗ୍ଲାଇଡେଡ୍ ଗୌରବ ବମ୍କୁ ସୁଖୋଇ Su-30 MKI fighter ଜେଟ୍ରେ ନିୟୋଜିତ କରାଯାଇଛି। ଗତବର୍ଷ ଅକ୍ଟୋବରରେ ବାଲେଶ୍ୱରରେ ସୁଖୋଇ ଫାଇଟର ଜେଟ୍ରେ ଗୌରବ ବମ୍ର ସଫଳ ପରୀକ୍ଷଣ କରାଯାଇଥିଲା। ଏହା ପୂର୍ବରୁ 2014ରେ ଏହାର ସଫଳ ପରୀକ୍ଷଣ ମଧ୍ୟ କରାଯାଇଥିଲା। ଏହାର ଅପଗ୍ରେଡେଡ୍ ରେଞ୍ଜ 50ରୁ 150 କିଲୋମିଟର ରହିଛି। ତେବେ ଆଜି ତ ଜାଣିଲେ ଲଙ୍ଗ ରେଞ୍ଜ ଗ୍ଲାଇଡେଡ୍ ଗୌରବ ବମ୍ ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ଆଉ ଏକ ଭାରତୀୟ ସେନାରେ ସାମିଲ ଥିବା ଅସ୍ତ୍ରଶସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।